ଚିଙ୍ଗୁଡ଼ି ଚାଷ ଆରମ୍ଭ କରିବା ପୂର୍ବରୁ ଆମେ ଜାଗା ସ୍ଥିର କଲେ, ତାର ମେସିନାରୀ ଯାହା ଅଛି ସ୍ଥିର ଆମେ ତାକୁ ଯୋଗାଡ଼ କଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସିଡ୍, ଭଲ ସିଡ୍ ପାଇଁ ଭଲ ହ୍ୟାଚେରୀ ବି ସବୁ ଅଛି। ଭଲ ସିଡ୍ ବି ସେଠି ଲାବୋରେଟୋରୀରେ ଟେଷ୍ଟ କରିକିରି ଆଣିପାରିଲେ ସୁବିଧା ହବ। ସବୁ ଚାଷୀ ତ ହୁଏତ ଲାବୋରେଟୋରୀ ଟେଷ୍ଟ କରି ଆଣିପାରୁନାହାନ୍ତି, ଯୋଉଥିପାଇଁ କି ବେଳେ ବେଳେ ସିଡ୍ ଯଦି ଖରାପ ପଡିଯିବ, ଚାଷୀମାନେ ଭଲ ଲାଭ କରିପାରିବେନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଅନେକ ଗୁଡ଼ିଏ ଚାଷ ସମ୍ବନ୍ଧରେ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିରେ ଆମେ ଜାଣିବା ଚିଙ୍ଗୁଡ଼ି ଚାଷ ସମ୍ବନ୍ଧରେ, କିପରି ଜଣେ ଚାଷୀ ଭାଇ ନୂଆ କରି ଚିଙ୍ଗୁଡ଼ି ଚାଷ ଆରମ୍ଭ କରିପାରିବେ, ଜାଗା କିପରି ଚୟନ କରିବେ, ଫିଡ୍ ମ୍ୟାନେଜମେଣ୍ଟ କଣ ରହିଛି, ଡିଜିଜ ମ୍ୟାନେଜମେଣ୍ଟ କିପରି କରିବେ, ସେ ସମ୍ବନ୍ଧରେ ଆଜିର ଭିଡିଓଟିରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯେ ଟପିକ ଉପରେ। ତେବେ ଦର୍ଶକ ବନ୍ଧୁ, ଆଜିର ଯୋଉ ଚିଙ୍ଗୁଡ଼ି ଚାଷ ସମ୍ବନ୍ଧରେ କିଛି ସୂଚନା ପାଇଁ ଆମ ସହିତ ଦୁଇ ଜଣ ଚାଷୀ ଭାଇ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଆଉ ଏଠାକାର ଆଡ୍ରେସ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ପ୍ରଶାନ୍ତ କୁମାର ହାତୀ। ଆମ ଗ୍ରାମ ତେନ୍ତୁଳି ବେଲାରୀ, ଗ୍ରାମ ପଞ୍ଚାୟତ କୁସୁପୁର, ବାଲିକୁଦା ବ୍ଲକ, ଜଗତସିଂହପୁର ଜିଲ୍ଲା।
ଆଜ୍ଞା, ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯୋଉ ଚିଙ୍ଗୁଡ଼ି ଚାଷ କେବେଠାରୁ ଷ୍ଟାର୍ଟ କରିଥିଲେ?
ପ୍ରାୟ 10 ବର୍ଷ ହେଲାଣି ଆମେ ଚିଙ୍ଗୁଡ଼ି ଚାଷ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ବିଟି, ଯାହାକୁ ଯୋଉଟା କହୁଛନ୍ତି ବ୍ଲାକ୍ ଟାଇଗର, ସେଇଟା ଚାଷ କରୁଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭାନାମାଇ ଚିଙ୍ଗୁଡ଼ି ଲଞ୍ଚ କଲା, ସେଥିରେ ଟିକେ ଡିଜିଜ୍ କମ ରହିଲା ଏବଂ ଯୋଉଟା କହନ୍ତି ହାଇ ଡେନ୍ସିଟିରେ ଚାଷ କରିହେଲା। ସେଥିରେ ବି ଦି ପଇସା ଚାଷୀମାନେ ଅଧିକ ଲାଭ ପାଇଲେ। ସେଥିପାଇଁ ଆମେ ଭାନାମାଇ ଚାଷ ଆରମ୍ଭ କଲୁ।
ଆଜ୍ଞା, ତେବେ ଯଦି ଆମେ ଦେଖିବା, ଆପଣଙ୍କର ଏଇ ଯୋଉ ଚାଷ କରୁଛନ୍ତି, କେତେ ଏକର ଜାଗାରେ ଚାଷ କରୁଛନ୍ତି ଚିଙ୍ଗୁଡ଼ି ଚାଷ?
ମୁଁ 20 ଏକର ଜାଗାରେ ଚାଷ କରୁଛି।
ଆଜ୍ଞା, ତେବେ ଇଏ ହଉଛି ଆପଣଙ୍କର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ।
ସମୁଦ୍ର ତଟବର୍ତ୍ତୀ।
ତେବେ ଯଦି ଚାଷୀ ଭାଇମାନେ, ଗୋଟେ ନୂଆ ଚାଷୀ, ନୂତନ ଚାଷୀ ଯାହା ମାଇଣ୍ଡରେ ଅଛି କି ସେ ଚିଙ୍ଗୁଡ଼ି ଚାଷ ଆରମ୍ଭ କରିବ, ତେବେ ସେ ସାଇଟ୍ ଲୋକେସନ କିପରି ଚୟନ କରିପାରିବ?
ପ୍ରଥମତଃ ଭାନାମାଇ ଚିଙ୍ଗୁଡ଼ିଟା ଏଇଟା ହଉଛି ବ୍ରାକିସ୍ ୱାଟର ପ୍ରନ୍ କଲଚର। ଏଇଟା ଯାହାକୁ କହନ୍ତି ଶୁଦ୍ଧ ଓଡ଼ିଆରେ ଖାରି ପାଣି ଚିଙ୍ଗୁଡ଼ି ଚାଷ। ଏଇଟା ସମ୍ପୂର୍ଣ୍ଣ ମିଠା ପାଣିରେ ଚାଷ ହବନି। ତଥାପି ଏଇଟା ସାଲାଇନ୍ ୱାଟର 10ରୁ 15 ସାଲାଇନ୍ ଭିତରେ ଚାଷ କରିହବ। ଯେଉଁଠି ସମୁଦ୍ର ପାଣିର ସୁବିଧା ଥବ, ସେଠି କରିହବ। କିଛି ଚାଷୀ ବି ବର୍ତ୍ତମାନ ଆମର ବୋରିଂ ସିଷ୍ଟମରେ ଯୋଉ ଜାଗାରେ ଖାରି ପାଣି ବାହାରୁଛି, ସେଠି ବି ଚାଷ କଲେଣି, ସେଠି ବି ସକ୍ସେସ ହଉଛନ୍ତି। କୌଣସି ଅସୁବିଧା ନାହିଁ।
ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଜଣେ ନୂଆ ଚାଷୀ ଯିଏ ଇଣ୍ଟରେଷ୍ଟେଡ ଅଛି ଚିଙ୍ଗୁଡ଼ି ଚାଷ କରିବା ପାଇଁ, କାହିଁକି ନା ବହୁତ ଜାଗାରେ ମଧ୍ୟ ବହୁତ ଚାଷୀ ଭାଇ ଶୁଣିକିରି ଇନ୍ସପାୟାର ହଉଛନ୍ତି କି ଚିଙ୍ଗୁଡ଼ି ଚାଷରେ ବହୁତ ଗୁଡିଏ ଲାଭ ଅଛି। ତେଣୁକରି ବହୁତ ଚାଷୀ ଭାଇ ଇଣ୍ଟରେଷ୍ଟେଡ ହଉଛନ୍ତି। ଗୋଟେ ଚିଙ୍ଗୁଡ଼ି ଚାଷ ପାଇଁ ଗୋଟେ ଚାଷୀ ଭାଇ ପାଖରେ କଣ କଣ ଉପକରଣ ରହିବା ଆବଶ୍ୟକ?
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚାଷ ପାଇଁ ପ୍ରଥମେ ତ ତମକୁ ଜାଗା ଚୟନ କରିବା ଦରକାର।
ଇନଫ୍ରାଷ୍ଟ୍ରକ୍ଚର କଣ, କେମିତି କଣ ହବା ଦରକାର?
ଯୋଉ ଜାଗାଟା କି ସେଠି ଲୁଣି ପାଣିର ସୁବିଧା ଥବ, ପ୍ରଥମ କଥା। ଦ୍ୱିତୀୟ କଥା, ଡ୍ରେନେଜ ସିଷ୍ଟମ ଥିବ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ତାର ଆସେସରିଜ ବିଭିନ୍ନ ଅଛି, ଆମର ମୋଟର, ଏରିଏଟର। ଆଉ କିଛି ଚାଷୀ ଯୋଉମାନେ ଅଧିକା ଟିକେ ଇନଭେଷ୍ଟ କରୁଛନ୍ତି, ସେମାନେ ଡିଜି ଇଲେକ୍ଟ୍ରିକ ସିଷ୍ଟମ ଯୋଉଠି ରହିଛି, ସେଠି ସେମାନେ ହାଇ ଡେନ୍ସିଟିରେ ଚାଷ କରିପାରୁଛନ୍ତି ଏବଂ ଅଧିକ ପ୍ରଫିଟ ବି ପାଇପାରୁଛନ୍ତି। କାହିଁକି ନା ବର୍ତ୍ତମାନ ଡିଜେଲ ଦର ଯୋଉ ହାରରେ ବଢିଛି, ଇଲେକ୍ଟ୍ରିକ ସିଷ୍ଟମରେ ଯୋଉଠି ଚାଷ କରୁଛନ୍ତି ଯୋଉ ଚାଷୀମାନେ, ସେ ନିଶ୍ଚିନ୍ତ ଭାବରେ ଭଲ ଲାଭ କରୁଛନ୍ତି। ଏଥିରେ ଭୁଲ ନାହିଁ।
ତେବେ ଯୋଉ ପଣ୍ଡ କଲଚର ଆମେ କରିବା, ମୁଖ୍ୟତଃ ଆମେ ଯଦିଓ ବାହାରେ କରୁଛେ, ତାହେଲେ ପଣ୍ଡ କଲଚର କରିବା। ଭୂମି ଠାରୁ, ଆମର ଯୋଉ ଭୂମି ଠାରୁ ପୋଖରୀର ଗଭୀରତା କେତେ ହବା ଆବଶ୍ୟକ?
ପୋଖରୀର ଗଭୀରତା 4ରୁ 5 ଫୁଟ ହବା ଦରକାର।
ଆଜ୍ଞା, ମାନେ 4ରୁ 5 ଫୁଟ ହେଲେ ସେ ସୁଇଟେବଲ।
ହଁ।
ତେବେ ଯେତେବେଳେ ମୁଁ ଆସିଲି ଏଇ ଯୋଉ ଜାଗାକୁ, ଯେତେବେଳେ ପ୍ରଥମ ଥର ଆସିଲି, ତ ମୁଁ କିଛି ଜାଗାରେ ଦେଖିଲି କି ପାଣି ଗୁଡିକ ନୀଳ କଲରର ଅଛି। ତେବେ ସେ ପାଣିରେ କଣ ଆପଣଙ୍କର କିଛି ମିଶେଇଛନ୍ତି କି, ଯୋଉଥିରେ କି ପାଣିର କଲରଟା ଚେଞ୍ଜ ହେଇଛି?
ନାଇଁ, ମିଶେଇଛନ୍ତି ମାନେ ଚାଷ ଆରମ୍ଭ, କଲଚର ଆରମ୍ଭ ହେଲା ପରେ ଯେତେବେଳେ ଆମର ମାସେ, ଦେଢ ମାସ, 2 ମାସ ହେଲା ପରେ ସେ ପାଣିରେ ଯେତେବେଳେ ଆମର ଅକ୍ସାଇଡ ୟୁଜ କରାହଉଛି, କାର୍ବୋନେଟ ୟୁଜ କରାହଉଛି, ତାପରେ ଆମର ପ୍ରୋବାୟୋଟିକ ଯୋଉ ବିଭିନ୍ନ ପ୍ରକାର, ଆମର ତ ବର୍ତ୍ତମାନ ଚିଙ୍ଗୁଡ଼ି ଚାଷ ପାଇଁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ଆଣ୍ଟିବାୟୋଟିକ। ତେଣୁକରି ଆଣ୍ଟିବାୟୋଟିକ ତ ୟୁଜ୍ କରାଯାଉ ନାହିଁ। ସବୁବେଳେ ପ୍ରୋବାୟୋଟିକ ୟୁଜ୍ କରାହଉଛି। ସେଇଟା ଯେତେ ଅଧିକ ଦିନ ହବ କଲଚର, ପାଣିଟା ଧୀରେ ଧୀରେ ଗ୍ରୀନ କଲର ହବ। ଏଥିରେ କିଛି ସନ୍ଦେହ ନାହିଁ, କିଛି ଅସୁବିଧା ନାହିଁ। ତା ପାଇଁ ବି ବିଭିନ୍ନ ପ୍ରକାର ମେଡିସିନ ଅଛି, ପ୍ରୋବାୟୋଟିକ ଅଛି। ତାକୁ ୟୁଜ୍ କରି ପାଣିକି ବି କ୍ଲିନ୍ କରି
ସିଡ୍ କଥାକୁ ଆମେ ଆଖି ଆଗରେ ରଖିବା। ଗୋଟେ ଚାଷୀ ଭଲ ସିଡ୍ କେମିତି ପାଇପାରିବ? ଭଲ ସିଡ୍ ର ମାନେ କ୍ୱାଲିଟି କିପରି ସେ ଜଣେ ଚାଷୀ ଭାଇ ଜାଣିପାରିବ?
ଶୁଣନ୍ତୁ, ଯୋଉ କଥା କହିଲେ, ଚାଷୀ ଜଣେ ସିଡିଟାକୁ ଭଲ କି ଖରାପ ପ୍ରଥମ ପର୍ଯ୍ୟାୟରେ ସେଇଟା ଜାଣି ହେବା କଷ୍ଟକର। କିନ୍ତୁ ଆମକୁ ଏତିକି ଭରସା କରିବାକୁ ପଡିବ, ଯୋଉଗୁଟା ଭଲ ନ ହାଚେରୀ, ଯୋଉ ହାଚେରୀର ରେପୁଟେସନ ଅଛି, ସେଇ ହାଚେରୀରୁ ଆମେ ସିଡି ଆଣିଲେ ଦେଖୁଛୁ କଲଚର ଭଲ ହଉଛି। ତେଣୁକରି ସିଡିଟା, ଯୋଉ ସିଡଟା ଆସେ ଭେନାମାଇ ସିଡ୍, ସେଟା ଆଖିକି ନ ଦେଖା ହେଲା ଭଳିଆ ସିଡ୍। ତେଣୁକରି ତାକୁ ତ ଆମ ପାଖରେ ସେ ପୁରା ଅଲ୍ଟ୍ରାମଡର୍ନ ଟେକ୍ନିକ ନାହିଁ, ଲାବୋରେଟୋରୀ ନାହିଁ ଆମେ ତ ଜାଣିବା ପାଇଁ। ତେଣୁକରି ଯେତିକି ଆମର ସେ ବାବଦରେ ଜ୍ଞାନ ଅଛି, ଚିଙ୍ଗୁଡ଼ି ସିଡରେ ଗୋଟେ EHP ଅଛି, ଯୋଉ ଗୋଟେ ତାର ସିଷ୍ଟମ, ସେ EHP ଟା ଯଦି ରହେ ସେ ମାଛର ଗ୍ରୋଥ ହୁଏ ନାହିଁ, ଆମେ ଯେତିକି ଜାଣିଛୁ। ସେଥିପାଇଁ ଆମେ ସବୁବେଳେ ଦେଖୁଛୁ, ସିଲେକ୍ସନ କରୁଛୁ ଭଲ ନର୍ସରୀ କୋଉଟା।
ଆଜ୍ଞା, ଚାହିଁବୁ ନୂଆ ଚାଷୀ ଯୋଉମାନେ ଚାଷ କରିବେ ବା ପାଳନ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଚାହିଁବେ, ତେବେ ଫିଡ୍ ମ୍ୟାନେଜମେଣ୍ଟ ପ୍ରଥମ ଦିନରୁ କିପରି କରିବା ଆବଶ୍ୟକ?
ଆମର ଯୋଉ କମ୍ପାନୀର ଆମେ ଫିଡ୍ ୟୁଜ କରୁଛେ, ସବୁ କମ୍ପାନୀର ଗୋଟେ ଫିଡ୍ ଚାର୍ଟ ଅଛି। ଆମେ ଗୋଟେ ପୋଖରୀରେ ଧର 1 ଲାଖ ସିଡ୍ ପକେଇଲେ, ସେ 1 ଲାଖ ସିଡ୍ ପାଇଁକି ପ୍ରଥମ ଦିନ ଠାରୁ ଆମେ ସାଧାରଣତଃ 2 କେଜିରୁ ଷ୍ଟାର୍ଟ କରୁଛୁ। 2 କେଜିରୁ ଷ୍ଟାର୍ଟ କରୁଛୁ ପ୍ରଥମ ସପ୍ତାହ ଯାଏ।
ଯୋଉ 2 କେଜିର ଯୋଉ ଷ୍ଟାର୍ଟ କରୁଛନ୍ତି, ସେଇଟା କେତେ ଏମଏମ ର ରହୁଛି ଯୋଉ ଫିଡ୍ ଟା?
ତାର ଗୋଟେ ଅଛି, ପ୍ରଥମ ଫିଡ୍ ହଉଛି ଷ୍ଟାର୍ଟର। ବିଭିନ୍ନ କମ୍ପାନୀର ବିଭିନ୍ନ ଅଛି। ଷ୍ଟାର୍ଟର, ତାପରେ ତାର ହଉଛି 2SP, 2P, 3SP, 3P, ଏଇ ଟାଇପ ର ସବୁ ଅଛି। ତାପରେ 3M, ଏଇ ସବୁ, 3L।
ତେବେ ପ୍ରଥମରୁ ଆମେ ଯୋଉ ଷ୍ଟାର୍ଟ କରିବା ତ କୋଉ କେତେ ଏଚପି ର ଦବା ଆମର ଆବଶ୍ୟକ?
ନା, ଷ୍ଟାର୍ଟରଟା।
ଷ୍ଟାର୍ଟର।
ଆଜ୍ଞା।
ଷ୍ଟାର୍ଟର କେତେ ଦିନ ଯାଏ ଦିଆଯିବ?
ଷ୍ଟାର୍ଟର ମାଛର ଗ୍ରୋଥ ଉପରେ ଡିପେଣ୍ଡ କରୁଛି। ଏ ଷ୍ଟାର୍ଟରଟାକୁ ସେଇ ଅନୁସାରେ ଆମେ ନିହାତି ଗୋଟେ ସପ୍ତାହ ଦେବାକୁ ପଡିବ। ତାପରେ ତାର ପର୍ଯ୍ୟାୟକ୍ରମେ ମାଛର ଗ୍ରୋଥ ଦେଖିକି ପରେ ସେଇଟା ହଉଛି 2SP। ତାପରେ 2P। ଏ ଅନୁସାରେ ମାଛର ଗ୍ରୋଥ ଅନୁସାରେ ସେଇଟା।
ଗ୍ରୋଥ ଅନୁସାରେ ଆମେ ଚେକ୍ କରିକି
ଆପଣ ଯୋଉ କମ୍ପାନୀର ଫିଡ୍ ୟୁଜ କରିବେ, ତାଙ୍କର ବି ବୁଲୁଛନ୍ତି, ତାଙ୍କର ସବୁ ନିଯୁକ୍ତି ହେଇଛନ୍ତି ଯୋଉ କମ୍ପାନୀର, ବିଭିନ୍ନ କମ୍ପାନୀର ତାଙ୍କର ଟେକ୍ନିସିଆନ ସବୁ। ସେମାନେ ଆସିବେ, ଆପଣ ମାନଙ୍କୁ ବି ଜ୍ଞାନ କୌଶଳ ସେମାନେ ବି ଯୋଗେଇ ଦଉଛନ୍ତି। ମେଡିସିନ କମ୍ପାନୀ ଯୋଉ ମେଡିସିନ ୟୁଜ କରୁଛନ୍ତି, ସେ କମ୍ପାନୀର ବି ଟେକ୍ନିସିଆନ ଅଛନ୍ତି, ଆସୁଛନ୍ତି। ସେମାନେ ବି ଚାଷୀମାନଙ୍କୁ ଜ୍ଞାନ କୌଶଳ ଦଉଛନ୍ତି। ଆମର ସରକାରୀ ସ୍ତରରେ ଆମର ଫିସରୀ ଡିପାର୍ଟମେଣ୍ଟର AFO ଠାରୁ DFO, ତାଙ୍କ ପାଖରେ ବି ଜ୍ଞାନ କୌଶଳ ଅଛି, ସେମାନେ ବି ଯୋଗେଇ ଦେଇପାରିବେ। ତେଣୁ ଆହୁରି ଗୋଟେ କଥା, ସରକାରୀ ସ୍ତରରେ ଆମେ କରିବାକୁ ଗଲେ, ଆମେ ଯଦି ଆମ ନିଜ ଜାଗାରେ କରିଛେ କି ଲଙ୍ଗ ଟର୍ମ ଏଗ୍ରିମେଣ୍ଟ କରିକିରି ଗୋଟେ ଜାଗା କରୁଛେ, ଗଭର୍ଣ୍ଣମେଣ୍ଟ ତରଫରୁ ବି ସବସିଡି ବି ଚାଷୀମାନଙ୍କୁ ଯୋଗେଇ ଦିଆ ହଉଛି। ସେଇଟା ବି ଚାଷୀମାନଙ୍କୁ ସହାୟତା ଦଉଛି।
ତେବେ ଏଇ ଯୋଉ ସରକାରୀ ସହାୟତା କଥା ଆପଣ କହିଲେ, ସରକାରୀ ସହାୟତା କେତେ କଣ ରହିଛି?
ସେଇଟା ନିର୍ଦ୍ଦିଷ୍ଟ ପରିମାଣର ତ ବର୍ତ୍ତମାନ ମୁଁ କହିପାରୁନି। ତଥାପି ପର ହେକ୍ଟର 2.5 ଲାଖ ଏବଭ ଅଛି ବୋଲି ମୁଁ ଯାହା ଆଜ୍ଞା।
ଅନୁମାନ କରୁଛନ୍ତି। ମୋଲ୍ଟିଂ, ଚିଙ୍ଗୁଡି ମୋଲ୍ଟିଂ କରେ।
ଆଜ୍ଞା।
ତ ସେ ମୋଲ୍ଟିଂ ର ମାନେ ମିନିଂ ଟା କଣ?
ସେଇଟା ଯୋଉ କହନ୍ତି ମଲ୍ଟିଂ କଥା, ଚିଙ୍ଗୁଡି ସାଧାରଣତଃ ତାର ଦେଖିଛନ୍ତି ସେଲ୍ ଯାହା କୁହନ୍ତି, ଖୋଳ ଗୁଡାକ।
ଆଜ୍ଞା, ଯେମିତି ଆମର ସାପ କାତି ଛଡାଏ।
ଚିଙ୍ଗୁଡି ତାର ପ୍ରତି ସପ୍ତାହରେ ଚିଙ୍ଗୁଡି ମଲ୍ଟିଂ କରେ। ଚିଙ୍ଗୁଡି ସୋମୋଟ କିଛି ଚିଙ୍ଗୁଡି ମଲ୍ଟିଂ କରନ୍ତି, ପ୍ଲସ୍ ତାର ମେଡିସିନ ଆମେ ୟୁଜ କରିକି, ମିନେରାଲ କରିକିରି କିଛି ଚିଙ୍ଗୁଡି କାହିଁକି ନା ପ୍ରତି ସପ୍ତାହରେ ଯଦି ଚିଙ୍ଗୁଡିଟା ନର୍ମାଲି ମଲ୍ଟିଂ କଲା, ତାହେଲେ ଚିଙ୍ଗୁଡିର ଗ୍ରୋଥ ସେଇ ଅନୁସାରେ ହେବ। ଆମେ ପ୍ରତି ସପ୍ତାହରେ ସାମ୍ପଲିଂ କରଉ, ନେଟିଂ କରିକିରି ସେଟା ଗ୍ରାମେଜ କରଉ। ଏ ସପ୍ତାହରେ ଆମର ଚିଙ୍ଗୁଡ଼ିଟା ଥିଲା 5 ଗ୍ରାମ, ନେକ୍ସଟ ସପ୍ତାହରେ କେତେ ଗ୍ରୋଥ କଲା।
ଆଜ୍ଞା, ତାହେଲେ ଚିଙ୍ଗୁଡ଼ିର ଯୋଉ ମୋଲ୍ଟିଂଟା ହଉଛି ଚିଙ୍ଗୁଡ଼ିର ଗ୍ରୋଥ ଉପରେ ଡିପେଣ୍ଡ, ମାନେ ତା ସ୍କେଲଟା ସେ
ନାଇଁ, ସେଇଟା ଯେତେ ଥର, ଯେତେ ଅଧିକ ଥର ଛଡେଇବ, ଚିଙ୍ଗୁଡ଼ିର ଗ୍ରୋଥଟା ସେତେ ଅଧିକ ହବ।
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ବହୁତ ଚାଷୀ ଭାଇ ବର୍ତ୍ତମାନ ସମୟରେ ଓଡ଼ିଶାରେ ଚିଙ୍ଗୁଡ଼ି ଚାଷ ବାୟୋଫ୍ଲକ୍ ମଧ୍ୟରେ ଆରମ୍ଭ କରିବା, ଚିଙ୍ଗୁଡ଼ି ଚାଷ କରିବା ଆରମ୍ଭ କଲେଣି। ତେବେ ପଣ୍ଡ କଲଚର ଆଉ ବାୟୋଫ୍ଲକ୍ କଲଚର ଭିତରେ ଡିଫରେନ୍ସଟା କଣ, ଆମ ଚାଷୀ ଭାଇମାନଙ୍କୁ ଟିକେ ବୁଝାନ୍ତୁ।
ସେଟା ଆମେ ଦେଖୁଛୁ, ବିଭିନ୍ନ ଚ୍ୟାନେଲରେ ନାଇଁ, ଡିଫରେଣ୍ଟ ବାୟୋଫ୍ଲକ୍ ଚାଷ ତ ଆମର ଏଠି ପ୍ରାୟ ଲୋକ କରିନାହାନ୍ତି। ଯେହେତୁ ଆମ ପାଖରେ ଭିତ୍ତିଭୂମି ଅଛି ପର୍ଯ୍ୟାପ୍ତ ପରିମାଣରେ, ତେଣୁକରି ଆମ ଲୋକମାନେ ଏପର୍ଯ୍ୟନ୍ତ ବାୟୋଫ୍ଲକ୍ ଚାଷକୁ ଆପଣେଇ ନାହାନ୍ତି। କିନ୍ତୁ ଆମେ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ, ବିଭିନ୍ନ ଟିଭି ଚ୍ୟାନେଲରେ ଦେଖୁଛୁ, ବାୟୋଫ୍ଲକ୍ ଚାଷ ବି ଲୋକମାନେ, ଚାଷୀମାନେ କଲେଣି। କିନ୍ତୁ ସେଥିପାଇଁ ହୁଏତ ସରକାରଙ୍କ ତରଫରୁ ବି ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆହଉଛି ସବସିଡି ମାଧ୍ୟମରେ। ତେଣୁ ଆମେ କିନ୍ତୁ ଏଠି ଆମେ ସେଇଟାକୁ ଆପଣେଇନୁ। କାହିଁକି ନା ଆମ ପାଖରେ ଯେହେତୁ ଭିତ୍ତିଭୂମି ଅଛି, ଆମେ ତାକୁ ସେ ସିଷ୍ଟମ ଭିତରକୁ ଯାଇନାହୁଁ।
ଆଜ୍ଞା ଦର୍ଶକ ବନ୍ଧୁ, ଚିଙ୍ଗୁଡ଼ି ଚାଷରେ ଆଉ କିଛିଟା ଜିନିଷ ଯୋଉଟା କି ଦେଖିବାକୁ ମିଳିଲା, ଆପଣଙ୍କର ବାଡ଼ ଯୋଉଠି ଯେତିକି ପୋଖରୀ ଏରିଆ ଅଛି, ପଣ୍ଡ ଏରିଆ ଅଛି, ତ ସେଇ ଚାରି ପାଖ ଯାକ କିଛି ଫେନ୍ସିଂ କରାଯାଇଛି। ଏବଂ ସବୁଠାରୁ ବଡ ଜିନିଷ ଏଠି ଦେଖିବାକୁ ମିଳିଲା କି ଏଠି ମୁଁ କ୍ୟାମେରା ପର୍ସନ କହିବି ଟିକେ ବୁଲେଇକି ଦେଖିବା ପାଇଁ। ତ ଏଠି କିଛି ସୂତା ଟାଇପର ଲାଗିଛି। ତେଣୁକରି ସେ ସୂତା କଣ ପାଇଁ ଲାଗିଛି ଏବଂ ଫେନ୍ସିଂ କଣ ପାଇଁ କରାଯାଇଛି, ସେ ସମ୍ବନ୍ଧରେ ଆମ ସହିତ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଏଇ ଯୋଉ ସିଷ୍ଟମଟା, ଚିଙ୍ଗୁଡ଼ି ଚାଷ କରିବା ପୂର୍ବରୁ ଜଣେ ଚାଷୀ ଭାଇ ପାଖରେ ଏମିତିଆ ଜିନିଷ କରିବା ନିହାତି ଜରୁରୀ କି?
ଆଜ୍ଞା, ନିଶ୍ଚିତ ଭାବେ ଏଇଟା ନିହାତି ଜରୁରୀ। କାରଣ ଏଇ ଯୋଉ ଆପଣ ଦେଖୁଛନ୍ତି ଚିଙ୍ଗୁଡ଼ି ଚାଷ ଯୋଉ ପୋଖରୀ ହେଇଛି, ତା ଚାରିକରର ଆମର ଯୋଉ ଜାଲ ଦିଆହେଇଛି, ଏଇଟା ନଦେଲେ ଧରନ୍ତୁ ବାହାରର ଯୋଉ ଛେଳି, ଗୋରୁ, ଗାଈ, ମେଣ୍ଢା, ଘୁଷୁରି, ଏଠି ବିଭିନ୍ନ ପ୍ରକାର ବନ୍ୟ ପ୍ରାଣୀ ଜନ୍ତୁ ବି ଅଛନ୍ତି, ସେମାନେ ପଶି ପାରନ୍ତି। ଏବଂ ବିଶେଷ କରି କଥା ହେଲା, ଏ ଯୋଉ ପୋଖରୀ ଉପରେ ଯୋଉ ସୂତା ବନ୍ଧା ହେଇଛି ଆପଣ ଦେଖୁଛନ୍ତି, ଏଇଟା ହେଲା ବିଭିନ୍ନ ଯୋଉ ଚଢେଇ ସବୁ ଅଛନ୍ତି, ସମୁଦ୍ର ପାଖରେ ଯେହେତୁ ଆମ ଚାଷ ହେଇଛି, ସାମୁଦ୍ରିକ ଚଢେଇ ବିଭିନ୍ନ ପୋଖରୀରୁ, ବିଭିନ୍ନ ଚାଷ ପଣ୍ଡରୁ ଆସିକି ପଡ଼ିବେ, ତାଙ୍କ ଦେହରେ ବିଭିନ୍ନ ଡିଜିଜ ଆସିବାର ଭୟ ଥାଏ। ତେଣୁ ଏଇଟା ରହିଲେ ସେମାନେ ଆସିପାରିବେନି କି ଆ ଦେହରେ ବସି ପାରିବେନି। ଏଇଟାକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖିବା ପାଇଁ ଆମେ ସୂତା ବାନ୍ଧିଛୁ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିଲେ ଚୁଙ୍ଗୁଡ଼ି ଚାଷ ବେସିକ ଜିନିଷ ଗୁଡ଼ିକ ଜାଣିଲେ। ତେବେ ପରବର୍ତ୍ତୀ ଯୋଉ ଭିଡ଼ିଓଟି ଆମର ଆସିବ, ସେ ଭିଡ଼ିଓରେ ଆପଣମାନେ ଡିଜିଜ ମ୍ୟାନେଜମେଣ୍ଟ କିପରି କରିବେ, ମୁଖ୍ୟ ସମସ୍ୟା କଣ ଚିଙ୍ଗୁଡ଼ି ଚାଷରେ, ସେ ସମ୍ବନ୍ଧରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।